ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଅଳେଇଚ ଔଷଧି ଗୁଣରେ ଭରପୁର ଅଟେ। ବହୁତ ପ୍ରକାର ରୋଗର ଏହା ଆମକୁ ରକ୍ଷା କରିଥାଏ। ଗ୍ୟାସ୍, ଏସିଡ଼ିଟି ସହିତ ଗୁପ୍ତ ରୋଗ ଦୂର କରିବାରେ ମଧ୍ୟ ବହୁତ ଲାଭକାରୀ ଅଟେ। ଏହା ନିୟମିତ ସେବନ କ୍ୟାନ୍ସର ପରି ମାରାତ୍ମକ ରୋଗରୁ ମଧ୍ୟ ରକ୍ଷା କରିଥାଏ। ସବୁଜ ଛୋଟ ଅଳେଇଚ ଯେଉଁଠି ପୂଜା ପାଠରେ ଉପଯୋଗୀ ହୋଇଥାଏ ତ ବଡ଼ ଅଳେଇଚ ବା କଳା ଅଳେଇଚ ମସଲା ରୂପେ ବ୍ୟବହାର କରାଯାଇଥାଏ। ଖାଇବା ପରେ ଅଳେଇଚ ଖାଇବା ଦ୍ୱାରା ମୁହଁର ସ୍ୱାଦ ଭଲ ରହିବା ସହ ବହୁତ ବଢ଼ିଆ ସୁଗନ୍ଧ ମଧ୍ୟ ମୁଖରୁ ଆସିଥାଏ। ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଜାଣିନେବା ଅଳେଇଚ ଖାଇବାର ଫାଇଦା ଓ ଏହା କେଉଁ କେଉଁ ରୋଗରେ ଉପଯୋଗୀ ହୋଇଥାଏ। ଯଦି ଆପଣଙ୍କ ଗ୍ୟାସ୍, ଏସିଡ଼ିଟି ସହ ପେଟର ଅନ୍ୟ କିଛି ସମସ୍ୟା ଅଛି, ତେବେ ଭୋଜନ ପରେ ଗୋଟିଏ ଅଳେଇଚର ସେବନ କରନ୍ତୁ। ସେକେଣ୍ଡ ଟିପ୍ସଟି ହେଲା, ଯଦି କୌଣସି ଗୁପ୍ତ ରୋଗ ବା ଯୌନ ରୋଗରେ ପୀଡ଼ିତ ଆଉ କାହାକୁ କହିବାକୁ ସଙ୍କୋଚ କରୁଛନ୍ତି, ତେବେ ଆପଣଙ୍କ ଏହାର ଚିକିତ୍ସା ଘରେ ହିଁ କରିପାରିବେ। ଏହା ପାଇଁ ରାତିରେ ଶୋଇବା ଆଗରୁ ଛୋଟ ସବୁଜ ଅଳେଇଚକୁ କୁଟି ଦୁଧରେ ଫୁଟାଇ ମହୁ ସହିତ ମିଶାଇ ସେବନ କରନ୍ତୁ। ଏହାଦ୍ୱାରା ଚମତ୍କାର ଫାଇଦା ମିଳିବ। ଥାର୍ଡ଼ ଟିପ୍ସଟି ହେଲା, ଶ୍ୱାସ ରୋଗରେ ମଧ୍ୟ ଅଳେଇଚ ବହୁତ ଲାଭକାରୀ ଅଟେ। ଏହାକୁ ଦିନରେ ଗୋଟିଏ ବା ଦୁଇଥର ଚୋବାଇ ଖାଇ ନିଅନ୍ତୁ। ଭୋଜନ ସହିତ ସେବନ କରନ୍ତୁ। ଏହାଦ୍ୱାରା ଆସ୍ମାରେ ମଧ୍ୟ ଫାଇଦା ମିଳିଥାଏ। ଫୋର୍ଥ ଟିପ୍ସଟି ହେଲା, ସବୁଜ ଅଳେଇଚ ଗରମ ଅଟେ। ଯଦି ସର୍ଦ୍ଦି, କାଶ ବା ଥଣ୍ଡି ଦରଜର ସମସ୍ୟା ରହିଛି, ତେବେ ଏହା ପାଇଁ ରାତିରେ ଉଷୁମ ପାଣି ସହ ଅଳେଇଚକୁ ଚୋବାଇ ଚୋବାଇ ଖାଆନ୍ତୁ। ଫିଫ୍ଥ ନମ୍ବର ଟିପ୍ସଟି ହେଲା, ପେଟର ଅଲସର ସମସ୍ୟାରୁ ମୁକ୍ତି ପାଇବା ଚାହୁଁଛନ୍ତି ତ ଅଳେଇଚ ସେବନ କରନ୍ତୁ। ଏହା ପ୍ରତ୍ୟେକ ଦିନ ସେବନରେ ପାଚନ ସମ୍ବନ୍ଧୀ ସମସ୍ୟା ମଧ୍ୟ ଦୂର ହୋଇଥାଏ। ସିକ୍ସ ନମ୍ବର ଟିପ୍ସଟି ହେଲା, ଏକ ଗବେଷଣାରୁ ଜଣାଗଲା ଯେ ଅଳେଇଚରେ ଥିବା ଆଣ୍ଟିଅକ୍ସିଡେଣ୍ଟ ତତ୍ତ୍ୱ ଶରୀରର ଇନ୍ସୁଲିନର ଲେଭେଲକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ପାଇଁ ଅଳେଇଚକୁ ଭୋଜନରେ ବା ଚାରେ ମିଶାଇ ସେବନ କରିପାରିବେ। ସେଭେନ୍ ନମ୍ବର ଟିପ୍ସଟି ହେଲା, ଅଳେଇଚକୁ ଭୋଜନ ପରେ ଖାଇବା ଦ୍ୱାରା ମୁହଁର ଦୁର୍ଗନ୍ଧ ଦୂର ହେବା ସହ ଦାନ୍ତର କୀଟାଣୁ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଏହାଛଡ଼ା ବାନ୍ତିରେ ମଧ୍ୟ ଭଲ ଲାଭ ଦେଇଥାଏ। ଏଇଟ୍ ନମ୍ବର ଟିପ୍ସଟି ହେଲା, ଅଳେଇଚ ପ୍ରତ୍ୟେକ ଦିନ ସେବନ କରିବା ଦ୍ୱାରା କ୍ୟାନ୍ସର ପରି ପ୍ରାଣଘାତକ ରୋଗରୁ ମୁକ୍ତି ମିଳିଥାଏ। ଅଳେଇଚରେ ଥିବା ଆଣ୍ଟି ଇନଫ୍ଲେମେଟରୀ ତତ୍ତ୍ୱ ମୁଖ କ୍ୟାନ୍ସର କୋଶିକା ସହ ଲଢ଼ିବାରେ କାରଗର ହୋଇଥାଏ। ନାଇନ୍ଥ ନମ୍ବର ଟିପ୍ସଟି ହେଲା, ଯଦି ଆପଣଙ୍କ ମେଦବହୁଳତା ଦ୍ୱାରା ଚିନ୍ତାରେ ଅଛନ୍ତି, ତେବେ ଅଳେଇଚ ନିଶ୍ଚୟ ଖାଆନ୍ତୁ। ଏଥିରେ ଥିବା ପୋଷକ ତତ୍ତ୍ୱ ବହୁତ ଜଲ୍ଦି ଓଜନ କମାଇବାରେ ସାହାଯ୍ୟ କରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓରେ କରିଦିଅନ୍ତୁ ଗୋଟେ ଲାଇକ୍। ନିଜ ସାଙ୍ଗ ବନ୍ଧୁବାନ୍ଧବ ସହ ଏହି ଭିଡ଼ିଓକୁ ସେୟାର କରିବାକୁ ଭୁଲିବେ ନାହିଁ। ଏପରି ଅନେକ ବେଷ୍ଟ ଆଣ୍ଡ ବେଷ୍ଟ ଟିପ୍ସ ପାଇବା ପାଇଁ ଆଜି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।